ଅଧିକାର ପାଇଁ ଲଢ଼େଇ ଦୀର୍ଘ 29 ଦିନ ବନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି ଗାନ୍ଧୀ ମାର୍ଗରେ। ଓଡ଼ିଶା କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ 29 ଦିନର ଧର୍ମଘଟରେ ବସିଛନ୍ତି। ଅନେକ କିଛି ଦାବି ଅଛି ସେମାନଙ୍କର, କିନ୍ତୁ ସରକାର ପକ୍ଷରୁ ସ୍ଥାଣୁ, ସରକାର ନିସ୍ତବ୍ଧତା ପାଲଟିଛି। କିନ୍ତୁ ଛାତ୍ରଛାତ୍ରୀମାନେ ବସିଛନ୍ତି ସରକାରଙ୍କ ପକ୍ଷରୁ ନ୍ୟାୟ ଶୁଣିବା ପାଇଁ। ଆସନ୍ତୁ ଆମେ ବର୍ତ୍ତମାନ ପଚାରି ବୁଝିବା, କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, କ'ଣ ରହିଛି ତାଙ୍କର ଏଇ ଦୀର୍ଘ 29 ଦିନର ଅଧିକାର ପାଇଁ ଲଢ଼େଇ।
ମୋ ନାଁ ଲୋକନାଥ ଦାସ, ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ। ଆଜିକୁ ନେଇ 29 ଦିନ ହେଲା ଚାଲିଛି ଆମର ଧାରଣା ଏଠି। କିନ୍ତୁ ଆମେ ସରକାରଙ୍କ ସବୁମାନେ ଯେତିକି ହେଇପାରିବ ଆମ ତରଫରୁ ଯାଇକି ସେକ୍ରେଟାରୀଙ୍କ ପାଖକୁ, ଏମ୍ଏଲ୍ଏଙ୍କ ପାଖକୁ, ଏମିତିକି ମିନିଷ୍ଟରଙ୍କ ପାଖକୁ ବି ଆମେ ଗଲୁ, ପର୍ସନାଲି ଯାଇକି ତାଙ୍କୁ ଚିଠି ବି ଦେଲୁ। ଖାଲି ସେମାନେ ଏତିକି କହିଲେ ଯେ ତୁମ ଦାବି ହେଉଛି ଜେନ୍ୟୁଇନ୍। ଖାଲି ତାପରେ ଖାଲି ଏତିକି ଶୁଣିବାକୁ ମିଳୁଛି, ତୁମ ଦାବି ହେଉଛି ଜେନ୍ୟୁଇନ୍, କିନ୍ତୁ କାମ ହିସାବରେ କିଛି ବି ଏତେ ପର୍ଯ୍ୟନ୍ତ ଆମକୁ ରିଟିନ୍ରେ ଗୋଟେ ଜିନିଷ ଦିଆହେଇନି। ଆମକୁ ଆମର ଏଇନା 29 ଦିନ ଷ୍ଟ୍ରାଇକ୍ ପରେ ସରକାର ଆମକୁ 29ଟା ଲେଟର୍ ବି ଲେଖିକି ଦେଇନାହାନ୍ତି, 29ଟା ଅକ୍ଷର ବି ଲେଖିକି ଦେଇନାହାନ୍ତି ଏତେ ପର୍ଯ୍ୟନ୍ତ ଯେ ହଁ, ତୁମ ଜେନ୍ୟୁଇନ୍ ଦାବିଟାକୁ ଆମେ ପୂରଣ କରିବାକୁ ଯାଉଛୁ। ଆମର ସାର୍ ଦାବି ଏହା ରହୁଛି କି ଯେ ଯେଉଁ ଫରେଷ୍ଟ ଅଫିସର ଯେଉଁ ଚାକିରି ବାହାରୁଛି, ଯେମିତିକି ଓଏଫ୍ଏସ୍ରେ ଯେଉଁଟା ଅଛି ରେଞ୍ଜର ଆଉ ଏସିଏଫ୍, ସେଇ ଦୁଇଟାରେ ଆମକୁ ମିନିମମ୍ କ୍ୱାଲିଫିକେସନ୍ ବିଏସ୍ସି ଫରେଷ୍ଟ୍ରି ରଖାଯାଉ। ଯେହେତୁ ପିଲା ଆମର 4 ବର୍ଷ ପଢ଼ୁଛନ୍ତି, ତାପରେ ପିଜି 2 ବର୍ଷ ବି କରୁଛନ୍ତି, ସେଥିରେ ସରିଲା ପରେ ତା ଦେହରେ ବହୁତ ଗୁଡ଼ିଏ ରହୁଛି ଫରେଷ୍ଟ ମାନେ ଏକ୍ସପିରିଏନ୍ସ ରହୁଛି, ଏମିତି ଏକ୍ସଟର୍ନାଲ୍ ଟୁର୍ ବି ରହୁଛି, ବାହାର ଷ୍ଟେଟ୍କୁ ଯାଇକି ଟୁର୍ ବି ରହୁଛି। ସବୁ ସରିଲା ପରେ ତାପରେ ତଥାପି କିନ୍ତୁ ଆମ ପିଲାଙ୍କୁ ମିଳୁନାହିଁ ଏକୁ। ଯଦି ଆପଣ ମାନେ ତୁଳନା କରିବେ, ଯାହାକି ରହିଛି ଆମର କୋର୍ସ ସିଲାବସ୍ ଯାହା ବି ରହିଛି, ଆମକୁ ଯାହା ବି ପଢ଼ା ହେଉଛି ଆଉ ରେଞ୍ଜର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଯାହା ବି ପଢ଼ା ହେଉଛି, ତା ଭିତରେ ସାମଞ୍ଜସ୍ୟ ଆପଣଙ୍କୁ 80%ରୁ ଅଧିକା ବି ସାମଞ୍ଜସ୍ୟ ମିଳିବ। ପିଲା ଆମର ଏଠି 4 ବର୍ଷ ପଢ଼ିଲା ପରେ ବି କିନ୍ତୁ ସରକାର ଜେନେରାଲ ଗ୍ରାଜୁଏଟ୍ମାନଙ୍କୁ ତା ଭିତରେ ସ୍ଥାନ ଦେଉଛନ୍ତି, ଯେଉଁଟାକି ମାନେ ଦୁଃଖର ବିଷୟ। ଜଣେ 4 ବର୍ଷ ଜଣେ ମାନେ ଗୋଟେ ଜିନିଷକୁ ପଢ଼ିଲା ପରେ ତାର ମାନେ ହୃଦୟ ସହିତ ଜଡ଼ିତ ହେଇଯାଇଥାଏ ସେ ଜିନିଷ ସହିତ, କିନ୍ତୁ ସରକାର ତାର ମହତ୍ତ୍ୱ ବୁଝିପାରୁନାହାନ୍ତି। ତାହେଲେ ମେଡ଼ିକାଲରେ ଓପନ୍ କରିଦିଅନ୍ତୁ, ଏଗ୍ରିକଲଚର ବି ସରକାର ଓପନ୍ କରିଦିଅନ୍ତୁ, ଅନ୍ୟ ଯେତିକି ବି କୋର୍ସ ଅଛି ସେଥିରେ ବି ଓପନ୍ କରିଦିଅନ୍ତୁ, ଫିସରୀରେ ବି ଓପନ୍ କରିଦିଅନ୍ତୁ, ଭେଟେନାରୀ ବି ଓପନ୍, ସେଇଟା ବି ଜେନେରାଲ ଗ୍ରାଜୁଏଟ୍ ପାଇଁ ହେଇଯିବା କଥା, ସମସ୍ତେ ବି ଦେଇପାରିବେ ଏକ୍ଜାମ୍ ତା ପାଇଁ। ଖାଲି ଫରେଷ୍ଟ୍ରି କ'ଣ ପାଇଁ? ଫରେଷ୍ଟ୍ରି କ'ଣ ସରକାର ଚାହୁଁନାହାନ୍ତି ଇମ୍ପୋର୍ଟାନ୍ସ ଦେବା ଲାଗି? ଫରେଷ୍ଟ୍ରି କ'ଣ ଦରକାର ନାହିଁ? ଖାଲି ଇଣ୍ଟରନ୍ୟାସନାଲ୍ ମିଡ଼ିଆରେ ଯାଇକି, ୟୁଏନ୍ରେ ଯାଇକି, କନଭେନସନ୍ରେ ଯାଇକି କହିଦେଇ ଆସିଲେ ଯେ ଆମେ ଫରେଷ୍ଟ୍ରିକି ବଢ଼େଇ ଦେବୁ, ଫରେଷ୍ଟ୍ରି ସେକ୍ଟର ଏରିଆ ବଢ଼େଇ ଦେବୁ, ସେତିକି କଲେ ହେଇଯିବ ନା ସ୍ପେଶାଲାଇଜ୍ ପିଲାମାନଙ୍କୁ ବି ଏଣ୍ଟ୍ରି କରିବାକୁ ପଡ଼ିବ ତା ଭିତରେ? ଖାଲି ଯାଇକି ମାନେ କହିଦେଲେ ତ ବଢ଼ିଯିବନି ନା, ତା ପାଇଁ ତ କାମ ବି କରିବାକୁ ପଡ଼ିବ। ସ୍ପେଶାଲାଇଜ୍ ଯେହେତୁ ଆମ ସରକାରଙ୍କ ଏନଭାୟରମେଣ୍ଟ ଉପରେ ଏତେ ଫୋକସ୍ ଦେଉଛନ୍ତି, ସେଇଭଳି ଆମକୁ ଯେମିତି ଯେଉଁମାନେ ଏନଭାୟରମେଣ୍ଟ ଉପରେ ସେତିକି ସଂରକ୍ଷଣ ଉପରେ ପଢ଼ୁଛନ୍ତି, ସେମାନଙ୍କୁ ବି ସ୍ଥାନ ଦିଆଯିବା ଦରକାର।
ମୋର ନାଁ ହେଉଛି ସ୍ମିତ ବରିନା। ମୁଁ ସେକେଣ୍ଡ ଇୟର୍ ବିଏସ୍ସି ଫରେଷ୍ଟ୍ରିରେ ଏବେ ପଢ଼ୁଛି। ଆମ ଦାବି ଏହା କି ବିଏସ୍ସି ଫରେଷ୍ଟ୍ରିକୁ ମିନିମମ୍ କ୍ୱାଲିଫିକେସନ୍ ଓଏଫ୍ଏସ୍, ରେଞ୍ଜର ଏବଂ ଏସିଏଫ୍ ପୋଷ୍ଟ ପାଇଁ ରଖାଯାଉ। ନ୍ୟାସନାଲ୍ ଫରେଷ୍ଟ ପଲିସି 1988ରେ କ୍ଲିଅରଲି ଲେଖା ହେଇଛି କି ଫରେଷ୍ଟ୍ରି ଗ୍ରାଜୁଏଟ୍ସକୁ ହିଁ କେବଳ ଫରେଷ୍ଟ ଡିପାର୍ଟମେଣ୍ଟରେ ଅପରଚ୍ୟୁନିଟି ମିଳିବ। ଯଦି ଫରେଷ୍ଟ୍ରି ଗ୍ରାଜୁଏଟ୍ସ ନାହାନ୍ତି ଇଣ୍ଡିଆରେ, ତାହେଲେ ଜେନେରାଲ ଗ୍ରାଜୁଏଟ୍ସ ପାଇଁ ଓପେନ୍ କରିପାରିବ। ବଟ୍ ସେଇଟା ମାତ୍ର ଲେଖାରେ ଅଛି, ସେଇଟା ଏଯାଏ ଫଲୋ ହେଉନି। କିନ୍ତୁ ଚାରିଟା ଷ୍ଟେଟ୍ସ ତାମିଲନାଡ଼ୁ, କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଏବଂ ୟୁଟି ଜମ୍ମୁ କାଶ୍ମୀରରେ ଏଇଟା ଫଲୋ କରୁଛନ୍ତି। ସେଠି ସରକାର ଫରେଷ୍ଟ୍ରି ଗ୍ରାଜୁଏଟ୍ସକୁ ଫରେଷ୍ଟ ଡିପାର୍ଟମେଣ୍ଟ ରେଞ୍ଜର ଆଉ ଏସିଏଫ୍ ପାଇଁ ପୁରା ରିଜର୍ଭେସନ୍ ମିଳୁଛି। କିନ୍ତୁ ଆମ ଷ୍ଟେଟ୍ରେ ଏଇଟା କାହିଁକି ମିଳୁନି? ଆମେ ସରକାରକୁ କହିବାକୁ ଚାହୁଁଛୁ, ଆମ ଆଡ଼େ ଧ୍ୟାନ ଦିଅ। ଆମେ ପଢ଼ୁଛୁ BSc forestry, specialized for forestry department only. ଆଜ୍ଞା, ଆମେ ସମସ୍ତଙ୍କ ସାଙ୍ଗେ ଦେଖା କରୁଛୁ, ସମସ୍ତଙ୍କ ରେସ୍ପନ୍ସ ବି ପଜିଟିଭ୍ ଆସୁଛି। ସେମାନେ ଆମକୁ କହୁଛନ୍ତି ଯେ ଆମ ସପୋର୍ଟ କରିବେ, ଆମ ପାଇଁ କିଛି ତାଙ୍କ ଯେତେ ବି ଡିସ୍କସନ୍ ମିଟିଂ ହେଉଛି, ସେତେ ଆମ ପାଇଁ କିଛି ପଜିଟିଭ୍ ଜିନିଷ କରିବେ। ସେଇଥିପାଇଁ ଆମେ ଆଶା କରିକି ବସୁଛୁ। କିନ୍ତୁ ଯେତେ ପର୍ଯ୍ୟନ୍ତ ନ ହେବ, ଆମେ ତ ଉଠିବୁନି। କାହିଁକିନା ଦେଖନ୍ତୁ, ଆମେ ଘର ତିଆରି କରିବୁ, ପେଣ୍ଟିଂ କରିବୁ, ଫର୍ନିସିଂ କରିବୁ, ମାନେ ଆମ ପାଠ ପଢ଼ିକି ଯେଉଁ ଥିଓରି ପ୍ରାକ୍ଟିକାଲ 4 ବର୍ଷରେ କରୁଛୁ, କିନ୍ତୁ ଆମେ ହିଁ ନିଜ ଘରେ ରହିପାରିବୁନି, ଅଲଗା ଲୋକ ଆମ ଘରେ ପଶିବେ, ଏଇଟା କେବେ କେମିତି ଠିକ୍ ଲାଗୁଛି କି? ସେଇଭଳିଆ କଥା।
ଜଙ୍ଗଲକୁ ଭଲ ପାଇ ପଢ଼ିଲୁ ଏଠି ଫରେଷ୍ଟ୍ରି, କିନ୍ତୁ ଚାକିରି ନାହିଁ। ଏ ଆମେ ନୁହେଁ, ଅଧିକାର ପାଇଁ ଲଢ଼େଇ ବନ ବିଦ୍ୟାଳୟ, ଓଡ଼ିଶା କୃଷି ବୈଷୟିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇଛନ୍ତି। ବିଏସ୍ସି ଫରେଷ୍ଟ୍ରିକୁ ଏସିଏଫ୍, ଆର୍ସିଏଫ୍ରେ ସଂରକ୍ଷିତ କରାଯାଉ, ଏହା ହିଁ ତାଙ୍କର ଦାବି। ଏ ସମସ୍ତ ଦାବି ନେଇ ସେମାନେ ସରକାରଙ୍କ ପାଖରେ ପହଞ୍ଚିଥିଲେ ଏବଂ ସରକାରଙ୍କ ପକ୍ଷରୁ ଏହା ହିଁ ଆସିଛି ଯେ ଆମେମାନେ ତୁମକୁ ହେଲ୍ପ କରିବୁ। କିନ୍ତୁ ଆଗକୁ ଦେଖିବା ପାଇଁ ବାକି ରହିଲା ସରକାର କେବେ ବିଏସ୍ସି ଫରେଷ୍ଟ୍ରିକୁ ସଂରକ୍ଷିତ କରୁଛନ୍ତି SCF, RCF?
Please like, share and subscribe to our channel, and your comments are valuable as well.